ବ୍ଲଗ ବନାବାଟା ମହାନ କଡ଼ା ଏ। ମେହନତ ନାଇଁ କରବ ବୋଲେ କିଛି ନାଇଁ। ହାଏ ଫ୍ରେଣ୍ଡ, ତମକୁ ଦିଲ ସେ ଜୁହାର, ଜୟ ମା ସମଲେଇ। ଚାଲ ଆଜିର ବ୍ଲଗ ଷ୍ଟାର୍ଟ କର୍ମା। ଯଦି ନୂଆ ଅଛନ୍ ବୋଲେ ଲାଇକ୍, ସବସ୍କ୍ରାଇବ, ସେୟାର
କରବ।
ଆଉ ମୁଲୁ ଲାଷ୍ଟ ଯାକ ଦେଖବ, ଏ ଭିଡ଼ିଓ ବହୁତ ଭଲ ଲାଗ୍ବା। ଆମେ ଭିଡ଼ିଓ ଯେନ୍ଟା ବନେଇଥିଲୁ ସେ ବିଷୟରେ ଆଜ ପ୍ରୀତିର ମା କହିବେ। ଚାଲ କହନ୍ତୁ।
ପହଲା ତ କହେମି, ତୁମେ ସାନ ଚୌକି ଥି ବଇଛ ମନୁ କେତେ ସାନ ଦିଶୁଛ। ଦେଖ, ଏଇଟା ବଡ଼ ଚୌକି ଏ, ଟିକେ ଏନ୍ତା ଡାଉନ କର। ଏଇଟା ବଡ଼ ଚୌକି ଆଉ ପ୍ରୀତିର ବାପା ସାନ ଚୌକି ଥି ବଇଛନ୍।
ସାନ ଚୌକି ଦେଖ।
ଆମର ବଡ଼ ନିନିର ଚୌକି ଏ। ବେଲେ ହେଥିଲାଗି ହାଇଟ୍ ରେ ଦେଖ।
ଛୋଟ ଦିଶୁଛେ।
ହଁ।
ଚୌକି ତେ ବସଲେ ମୁଇଁ ଆଉ ଡେଙ୍ଗା ହେଇଯିମି ବୋଲି। ମୋବାଇଲ ଆଉ ଉପରେ ଯିବା ନା, ତାଙ୍କର ହିସାବେ ହେଇଛେ ଦେଖ। ଭିଡ଼ିଓଟା।
ବେଲେ ହେଥିଲାଗି ତାପରେ ତଲ୍ ସାନ ଚୌକି ତେ ବଇଛନ୍ ବେଲେ ତଲ୍ ହେଇଯାଇଛନ୍ ଟିକେ। ଆଉ ଆଜ୍ ଖୁସ୍ ଲାଗୁଛି କାଁ ହେଲା ଯେ କାଲକା ଭିଡ଼ିଓ ଗୁଟେ ଛାଡ଼ିଥିଲୁ, ଦେଖବ। ହେତି କମେଣ୍ଟ ଗୁଟେ ଆଇଛେ ଯେ ସେଟା ରିଏଲ କମେଣ୍ଟ ଲେଖେ ଆମକୁ ଲାଗଲା, ହେଥିରେ ଭିଡ଼ିଓ ଟିକେ ବନେଇ ଦଉ କହିଲୁ। ଆଉ
ମେନସନ ବି ନାଇଁ କରି, କାଏଁ ନା ତ ନାଇଁ ଦେଖି ଆମେ। ଦେଖିଛେଁ ଯେ ଏଛେନ୍ ଭିଡ଼ିଓ ବନାଲା ବେଲେ ନାଇଁ ଦେଖି।
ନାଇଁ ଦେଖି, ଦେଖିଛୁ ନାଇଁ ତ। ଆଉ ଭିଡ଼ିଓ ବନାଲା ବେଲେ ନାଇଁ ଦେଖି।
ସେ ଭାଇଟା ଜାନି ପକାଲେ।
ହୁଁ। ବିଟ୍‌ର ବନା ହେଇଥିଲା ହେଟା। ଏଟା ବିଟ୍‌ର ବନା ହେଇଥିଲା। ଆଉ ହେଥି ଲଙ୍ଗ ଭିଡ଼ିଓ କମେଣ୍ଟ କରବ, ଦେମୁ, ଯେଟା ସିଝେଇ କରି ବନା ହେଇଥିଲା କି ଗ୍ରାଇଣ୍ଡର କରି କରି କି ବାଟି ସିଲ୍ ଥି ବାଟି କରି, ଏଟା ଲଙ୍ଗ ଭିଡ଼ିଓ ଯଦି ତମେ ଦେଖବାର୍ କେ ଚାହୁଁଛ, କେନ୍ତେ ବନେଇଥିଲି ଏଟା, କମେଣ୍ଟ ଫିର୍ ଗୁଟେ କରିଦେବ, ହେନ୍ତା ଭଲ୍ କମେଣ୍ଟ ମାନେ ନା।
ହୁଁ, କେନ୍ତା କରି ବନା ହେଇଥିଲା। ସେ ଭାଇ କେନ୍ତା ଜାନି ପକାଲେ ଯେ କେ ଜାନେ।
ତାପରେ ବନଉଥିବେ।
ହଁ, ନାଇଁ ଦେଖି, ମାନେ ବି ଆମେ ଫାର୍ଷ୍ଟ ଟାଇମ୍ ବନେଇଛୁଁ ସେଟା।
ହଁ।
କେଭେ ଏନ୍ତା ନାଇଁ
କେଭେ ନାଇଁ ବନେଇଥାଇ। ମୁଇଁ ହେଲେ ମୋବାଇଲ ଥିନ ସର୍ଚ୍ଚ କଲି, ସର୍ଚ୍ଚ ବେଲେ ଏନ୍ତା ଭିଡ଼ିଓ ମାନେ ନାଇଁ ଆଉଛେ କେଁ, ବୋଲେ ଦେଖିଲି ଆଉ ମତେ ହେଲେ ଭଲ୍ ଲାଗଲା, ଛୁଆମାନଙ୍କୁ ଠିକ୍ ବିଟ୍ ଖୁଏଇ ହେବା। ଆଉ ଆମର ପ୍ରୀତି ନିନି ନାଇଁ ଖାଏ, ବିଟ୍ ଦେଲେ ନାଇଁ ଖାଏ, ତନ୍ବି ନିନି ଖାଇ ପକାସି ପାରକେ। ମୁଇଁ ଜୁଆନି ଖାଇଛେଁ ଯେ, ହଁ।
ପେଟ ଭରା ଖାଇ ଦେଇଛ, ହଜମୁଲା ନାଇଁ ନ କହୁଛ।
ଜୁଆନି ବେଲେ ହୁଁ।
ପୁଡ଼ିଆ ଖାଉଛନ୍ କହିବେ।
ଜୁଆନି ଅମୃତା ଥିଲେ କାମ ଦେସି। ଆଉ ପେଟ୍ ଯଦି ବି ଦେହ ଖାଇଲା ଲେଖେ ଲାଗ୍ବା ପୁରା, କାଣା କହେସନ୍ ଓଡ଼ିଆ ମୁଇଁ ଟିକେ ହଁ।
ଦୁମାଲା ଲେଖେ। ପେଟ୍ ଦୁମାଲା ଲେଖେ
ପେଟ୍ ଜମ୍ ଲେଖେ ଲାଗଲା ହେଲେ ଫେର୍ ହେଟା ଖାଞ୍ଚି ଦେସି ଅମିଲତା ଲେଖେ, ଫେର୍ ସେ ଡର ହଜମି ଲେଖେ ଫେର୍ ହେଲେ ନା। ବେଲେ ହେଥିଲାଗି ଖାଇ ଦେଇଥିଲି। ଆଉ କଥା ଲାଗୁଛି ଯେତେ ପାନ୍ ଖାଇଲା ଲେଖେ ଫାଲେ ରଖିଦେଇଛେ।
ମୁଇଁ ତ ନାଇଁ ଖାଏ ବେଲେ ବୁଢ଼ା ଅମିଲତା ହେଇଯାଏସି ମତେ ଖଟା ଖୁଟି।
ମୁଇଁ ଖାଇ ଦେଇଛେ।
ଆଉ ମୋର ବି ଢେକାର ଆସିଗଲା। ଢେକାର ଆଇଲେ ଭଲ୍ ହଜମ ହେସି।
ଆଉ ମୁଇଁ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ମାନେ ଦେଖୁଥିଲି ଆଉ ହେ ପୁଡ଼ି ଭିଡ଼ିଓ ଆସଲା ବେଲେ ମୁଇଁ ଦିନେ ବନେଇ ଦେଖ୍ସି ଆଉ ଛୁଆମାନଙ୍କୁ ଦେସି ଯେ ତାକର୍ ଦେଖ ହେଲ୍ଥ ଲାଗି ଫେର୍ ବଢ଼ିଆ ହେବା, ତାମାନେ ତାକର୍ ଶରୀରକେ ହେଲେ କାମ ଦେବା ଆଉ ସୁନ୍ଦର ଦିଶବା ବୋଲି କହିକି।
ସେଥିର୍ ଲାଗି ଏଟା ପ୍ଲାନ୍ କରି କରି
ଛୁଆମାନଙ୍କୁ ଖୁଆ ହଉଥିଲା।
ହେଲେ ନାଇଁ ଖାନ୍ ସେମାନେ, ନାଇଁ।
ବିଟ୍ ନାଇଁ, ସାନଟା ଖାଇଦେସି।
ବିଟ୍ ଖାଇବାର କଥା।
କଞ୍ଚା କଞ୍ଚା ହେଲେ ଖାଇଦେସି, ଲେକିନ୍ ନାଇଁ ଖାଏ ଆମର ବଡ଼ ନିନି।
ରକତ ହେସି ମୋବାଇଲ ଏନ୍ତା ଧରି ଧରି ହାତ ଦୁଖେଇ ଯାସି।
ମୁଇଁ ହେଥିଲାଗି ନାଇଁ ବନାଏ, ଯେନ୍ ଦିନ ପ୍ରୀତିର
ବ୍ଲଗ ବନାବାଟା ମହାନ କଡ଼ା ଏ।
ହଁ।
ମେହନତ ନାଇଁ କରବ ବୋଲେ କିଛି ନାଇଁ ହୁଏ, ମେହନତ କରବାର୍ ହିଁ ପଡ଼ବା।
ଆଉ ତାପରେ ଯେବେ ବନାସନ୍ ତ ବନାସନ୍, ମୁଇଁ ମୋବାଇଲ ଏନ୍ତା ଧରବାର୍ ଲାଗି ମୁଇଁ ନାଇଁ ବନାଏ।
କେତେ ଧରବ ଏନ୍ତା, ସବୁଆଡ଼େ ଏନ୍ତା ବୁଲି ବୁଲି ଦେଖାବାର ପଡ଼ବା ନା। ସେଥିର୍ଲାଗି ଏକା ଦୁଖଉଛେ ବୋଲେ ଏନ୍ତା ତଲ୍ କରିଦଉଛେଁ। ଆଉ ଆମର ଭିଡ଼ିଓ କେନ୍ କେନ୍ ଦେଖୁଛନ୍ ଯେ କମେଣ୍ଟ କରବେ, ଭୁଲବେ ନାଇଁ।
ଆମ ନିନି ମୋବାଇଲ ଦେଖୁଛି ଯେ ସାଉଣ୍ଡ ଟିକେ ବଢ଼େଇ ଦେଇଛି।
ସାଉଣ୍ଡ ଟିକେ କମ୍ କରିଦେବେ ଟା।
ନିନି, ନିନି, ନାଇଁ ଫିର୍ ଶୁନବା। ଆମ ନିନି ସାଉଣ୍ଡ କମେଇ ଦେଲା, ସାଉଣ୍ଡ ଟିକେ କମେଇ ଦେ କହିଲୁ ବୋଲେ। ଆଉ ଏଇଟା ଆଜିର ଫିର୍ କମେଣ୍ଟ କରବ, ଲଙ୍ଗ ଭିଡ଼ିଓ ଯଦି ଦେଖବାର୍ କେ ଚାହୁଁଛ ବୋଲେ ମୁଇଁ ଫିର୍ ଆଉ ଦିନେ ଫିର୍ ବନାମି ବୋଲୁଛେଁ, କାଲେ ଛୁଆମାନଙ୍କୁ ହେଲେ ଭଲ୍ ଲାଗଲା। ଆଉ ଆମେ ହେନ୍ତି ତ ବଡ଼ଭାଗି ଦିନ ଭାତ ହିଁ ଖାଏସୁଁ, ପୁଡ଼ି ରୁଟି ହେତେ ନାଇଁ ଖାଉଁ। ଆଉ ଛୁଆମାନଙ୍କର ଖୁଆବାର୍ ଲାଗି ଆଉ ମୁଇଁ ଦେଖିଥିଲି, ମୁଇଁ ଯେନ୍ଟା ଦେଖ୍ସି ହେଟା କରବାର୍ କେ ଚେଷ୍ଟା କରସି, ଆଉ ଯେନ୍ଟା ଘିନବାର୍ କେ ମୁଇଁ ଦେଖିଥିସି ହେଟା ଘିନବାର୍ କେ ହିଁ ଚେଷ୍ଟା କରସି। କାଁ ହେଲା ବେଟା?
କାଣା କହୁଥିଲ? ତାକେ ପାଏନ୍ ଦେଲି, ପିଏଇ ଦେଲି ପାଏନ୍ ଟିକେ।
ପାଏନ୍ ମାଙ୍ଗଲା।
ଆଉ ଆମେ ତନ୍ବି ନିନି ସାନେ ଯାଇଥିଲୁ ବିହାଘର।
ବିହାଘର ଗୁଟେ ଯାଇଥିଲେ ଆଉ ମୋର୍ ଲାଗି ଆଣିଥିଲେ ଗୁଲାବ ଜାମୁନ। ମୁଇଁ ଯେ ଦୁଇଟା ଆଣି ଦେଇଥିଲେ, ଦୁଇ ତିନିଟା, ତଥାପି ଆଉ କହିଲି ଯେ ଆଉ ଦୁଇଟା ଆଣି ଦେ ତ ବୋଲେ ଗୁଲାବ ଜାମୁନ ମତେ ଭଲ୍ ଲାଗ୍ସି, ଆଉ ସେଇଟା ଭଲ୍ ନାଇଁ ଲାଗେ ସେ ଧୂପ ବାଲା। କାଁଟା କହେସନ୍
ଏତେ ଖାଇଦେଲି ଯେ, ଏତେ ଖାଇଦେଲି ଯେ ପେଟ ଫାଟନୁ। ତନବି ନେନେ ବି ବହୁତ ଖାଇଛେ ପୁରା।
ହେଥିଲାଗି ପାଏନ୍ ଫିର୍ ମାଙ୍ଗଲା। ସେନୁ ବଫେ ସିଷ୍ଟମ୍ ଥିଲା ବେଲେ ସବୁଟା ଗୁପଚୁପ୍ ମାନେ କାକରା ମାନେ ସବୁ ଥିଲା, ଆଇସ୍କ୍ରିମ୍ କାକରା ମାନେ।
ଆଇସ୍କ୍ରିମ୍, ଚିକେନ ପକୋଡ଼ା ବି।
ସବୁଟା ଦଉଥିଲେ।
ଚିକେନ ପକୋଡ଼ା, ଗୁଲାବ ଜାମୁନ, ମଟନ, ପାଇସ୍ ସବୁ ଦେଉଥିଲେ। ଭଲ୍ ଲାଗଲା ଖାଇକ। ପ୍ରୀତିର୍ ମାକେ ଯିମା କେ ବିହାଘର କହିଲେ ବୋଲେ ସେମାନେ ନାଇଁ ଯାଉଁ, ମୁଇଁ ନାଇଁ ଯାଏ କହିଲେ, ତୁମେ ଯ ନିନିକେ ଧରିକରି କହିଲେ।
ଆଉ ବନିନି ନାଇନ ନା ତ ପୁରା ବଢ଼ିଆ ଲାଗତା ହେ କି ତାକେ ପୁରା ଖୁସ୍ ଲାଗତା।
ଯିମା ବିହାଘର ଯିମା କହିଥିଲୁ। ବେଲେ ସେ କୁନୁଆ ପଲେଇছে।
କୁନୁଆ ଯାଇଛେ ମୋର୍ ନାନା ଘର୍। ଇନ ଇ କେତେ କିଲୋମିଟର ହେବା ଗୋ? କିଲୋମିଟର ତ କିଏ ଜାନେ, ଲେକିନ୍
କିଏ ଜାନେ, 20-25 କିଲୋମିଟର ହେବା ଲେଖା ଲାଗୁଛି ମତେ।
ତା ଲେଖେ ଲାଗୁଥିବା। ଜହ ଦୂର ନାଇଁନ।
ଜହ ଦୂର ନାଇଁ।
ଆମର୍ ଗାଁ ହେତେ କେନ ଅଛି ଆଜ୍ଞା?
ନାଇଁ ନା।
ପାସେ ଅଛି। ଆଉ ତାପରେ ନାଇନ ଯେ ଭଲ୍ ନାଇଁ ଲାଗ୍ବା, ହେଥିଲାଗି ରାତି ଭିଡ଼ିଓ ବନେଇ ପକାଲୁ। ଝେଉରା ତ ନାଇଁ ଲାଗେ ଗୋଟେ ଛୁଆ।
ସେ ନାଇଁ ଶୁଏ, ଆମେ ନାଇଁ ଶୋଇଲେ ସେ ନାଇଁ ଶୁଏ।
ଆଉ ଛୁଆ ମାନେ ଥିଲେ ଗୋଟେ ଛୁଆ ଯଦି କାହିଁ ଯାଇଥିବା ହେଲେ ଫେର୍ ବହୁତ ସେଟାକେ ଖୋଜାର୍ ଲାଗ୍ସି।
ସେ
ଆଉ ସେ ଯଦି ଥିବା ତାହାକେ ଖୋଜ ନାଇଁ ଆଜ୍ଞା, ଯେ ଦୁଇଟା ଥିବେ ତାହାକେ କିଛି ନାଇଁ ଲାଗେ, ଲେକିନ୍ ନାଇଁ ଥିଲେ ତାର୍ ଜାଗାରେ ତାହାକେ ଦେଖୁନ୍ ଯେନ୍ ଖଟ୍ ଦେଖ ଡସା ହେଇଛେ ବୋଲେ ନିନି ନାଇଁ ନ ରେ ଲେଖେ କେନ୍ତା ଲାଗୁଛେ ବୋଲେ।
ସେ ତ ଥିଲେ ନାଇଁ ଘରର ପୁରା ଇଆଡ଼େ ସିଆଡ଼େ କରିଦବ ପୁରା।
ହଁ।
କାଣା କାଟି ଦଉଥିବା, କାଣା ଚିରି ଦଉଥିବା, କେନ୍ କଇଁଚି ଧରିଥିବା। ତାର ଉସ୍ତାର ନାଇଁ ସେଟା।
ତାର ନାଇଁ। ଟିଉସନ ହେଲେ ଦେଇଛୁ ଯେ ଟିଉସନ ନୁ ହେଲେ ହେନ୍ତା ପୁରା କରସି, ଟିକେ କାଣା ଲେଖିଦବା ଆଉ ଖେଲବାର ଚକ୍କର ନା।
ହଁ, ତାଙ୍କର ଦିଦି କହୁଥିଲେ ଆଜି।
ହଁ, ତାଙ୍କର ଦିଦି କହୁଥିଲେ ବେଲେ ଏମାନଙ୍କୁ କହିଛେ ଯେ ଗଲା ବେଲେ ହେଲେ ବତା ତେଲ ନେବ, ଆଇଲା ବେଲେ ହେଲେ ବତା ତେଲ ଆନବ ଯେ ଖେଲବୁ ନାଇଁ ପାଠ ପଢବୁ ବୋଲିକି ଟିକେ ଶିଖାବ। ଆଉ ତାଙ୍କର ଦିଦି ତ କହୁଥିଲେ ଯେ ଇ ଦୁଇ କ୍ଲାସରେ ଆଉ ଥରେ ବସେଇ ଦିଅ ବୋଲି ନା। ଦୁଇ କ୍ଲାସରେ ଆଉ ଥରେ ବସେଇ ଦିଅ ବୋଲି, ଲେକିନ୍ ଆମେ ନାଇଁ ବସୁ। କାଁ ହେଲା ଯେ କି ମୁଇଁ ଜାଣିଛେ ସେଟା।
ଆଉ ବର୍ଷେ ପଢ କହିଲେ।
ନାଇଁ, ସେଟା ମୁଇଁ ଜାଣିଛେ। କାଁ ହେଲା ଯେ କହ ତ?
କାଁ ହେଲା?
ସେଟା ମୋର୍ ନୁ ଘଟିଛେ ଡବଲ ବାଲା ସ୍କୁଲ।
ଓହୋ।
ତାମାନେ ହେଇ କ୍ଲାସରେ ଡବଲ ପଢବା। ମୁଇଁ ଯେତେବେଳେ ହୁଁ।
ତୁମେ ଦୁଇଥର ପଢିଛ? ହେଇ କ୍ଲାସ?
ନାଇଁ, 6 କ୍ଲାସରେ ମୁଇଁ ଯେତେବେଳେ ଡେଗଲି, 6 କ୍ଲାସରୁ ଏନ୍ତା ସେ ପରୀକ୍ଷା ଦେବାର ଯେନ୍ ବୋର୍ଡ ପରୀକ୍ଷା ପୁରା ଦେସନ୍ ନାଇଁ କେଁ, ହେ ପରୀକ୍ଷା ଦେଲା ବେଲେ ଟିକେ ମୋର୍ ଦେହ ଟିକେ ଭଲ୍ ନାଇଁ ଥିଲା। ବେଲେ ମୁଇଁ ପରୀକ୍ଷା ଦେଇ ନାଇଁ ଗଲି। ବେଲେ ହେଇ 6 ଥିନ ମତେ ବସାଲେ। ବେଲେ ମୁଇଁ ସେ ସାଙ୍ଗମାନଙ୍କର ଏତ୍କି ପୁରା ଆଡ଼ଜଷ୍ଟ ସାଙ୍ଗମାନଙ୍କୁ କଲି ଯେ ପୁରା ନାଇଁ କହନ। ଖାଲି ଖାଇଲା ବେଲେ ମୋର୍ ପୁରୁଣା ସାଙ୍ଗମାନଙ୍କର ସାଙ୍ଗେ ଭେଟ ହଁ।
ସେମାନେ ଡେଗି ଦେବେ ନା। ଯେମିତି ସାଙ୍ଗେ ବସୁଥିଲ, ମଜା କରୁଥିଲ, ମୋ ସାଙ୍ଗେ ନାଇଁ ପ।
ନାଇଁ ପ।
ନୂଆଟା ଆଇବେ।
ହଁ, ବେଲେ ହେଥିର୍ ଲାଗି ନ ଆଉ ସେଟା ଗଲେ କେନ୍ତା ହେଇଛି ଜାଣିଛ? ସେନ 6 କ୍ଲାସ୍ ଯାଇକିରି ଅଛି, ଆଉ 6 କ୍ଲାସ୍ ନୁ ଆଉ ଅଲଗା ଟିକେ ମେତାଲ ଦୁରିଆ।
ଆଉ ଗୋଟେ ସ୍କୁଲ।
ହଁ, ବେଲେ ହେ ସ୍କୁଲରୁ 7 କ୍ଲାସ୍ ଯାଇକିରି ଥିଲା। ବେଲେ ମୋର୍ ସବୁ ସାଙ୍ଗମାନେ ତ 6ରୁ ବାହାରି କରି 7 ପଲାବେ। ବେଲେ 5 ବାଲା କାନ 6 ପଢ଼ମି। ବେଲେ ଟିକେ ଇଟା 4 ବାଲକର୍ ସାଙ୍ଗେ 5 ବାଲକର୍ ସାଙ୍ଗେ ଭଲସେ ନାଇଁ ପଟିଥିଲି, ନାଇଁ ଶିଖିଥିଲି। ବେଲେ ହେଥିର୍ଲାଗି।
ସାଙ୍ଗ କରବାଟା ମହା ମୁସ୍କିଲ।
ମହା ମୁସ୍କିଲ। ମୁଇଁ କହି ଟିକେ ନାଇଁ ପାରିଲି। କାଁ ହେଲା ଯେ କହ ତ, ହେଟା ବହୁତ ଦିନର କଥା ଫେର୍ ହେଇଗଲାନ। ଆର୍ ଯେନ୍ କଥାଟା ଇ ଲୋକର ମନେ ଥିସି ହେଟାକେ ଫଟ ଫାଟ ବାହାରି ଯାଏସି କଥା। ଆଉ ଏତେ କହେମି ଯେ କିନି 5 କ୍ଲାସ୍ ଆମର୍ ଗାଁନୁ ପଢ଼ିଛେ, ଆଉ ପରମାନପୁରନୁ 5 କ୍ଲାସ୍ ଯାକିର୍ ପଢ଼ିଛେ, 6 କ୍ଲାସ୍ ଟୋପ୍ ଯାଇଛେ। ହେ ଟୋପ୍ ନୁ ଡବଲ ସ୍କୁଲ ଅଛେ ଟିକେ ଟିକେ ଦୁରିଆନୁ। ବେଲେ 6 ଯାକିର୍ ଅଛେ।
6 ଅଛେ, 6 ନୁ ଆଉ ଗୋଟେ ସ୍କୁଲ ଯିବ।
ହଁ, ବେଲେ ମତେ ନାଇଁ ନ।
ସାଙ୍ଗେ ନାଇଁ ନ ସେଟା।
ବେଲେ ମୁଇଁ 5 ଫେର୍ ଅଲଗା ଜାଗାନୁ ପଢ଼ିଛେଁ, 6 ଫେର୍ ଅଲଗା ଜାଗାନୁ, ଫେର୍ ଡବଲ ହେଇଠାନେ ନ ବସେଇଦେବେ ବେଲେ ସାଙ୍ଗ କେନ୍ତା ଖୋଜି ପାରବ? ହେଇ ଆଡ଼େ ଜେସ୍ ଲାଗି ନ ମୁଇଁ କେତେ ଦିନ ଗଲି ଆଉ ନାଇଁ ଗଲି।
ଆଉ ପଢି ନାଇଁ ଗଲ?
ନାଇଁ ଗଲି।
ବହୁତ ପଢିଦେଲ।
ଆଜ ପୁରା ଭିଡ଼ିଓରେ।
ଏଥିଲାଗି ତନବି ନିନି ହେନ୍ତା କରସି। ଏମାନେ ଯେନ୍ତା ପଢି ସେ ବି ନାଇଁ ଯାଏ।
ସେ ବି ନାଇଁ ଯାଏ।
କାଁ ଉପାୟ ଗୋଟେ କଲେ ପଢି ଯିବା କହୁଛୁ ଭାବୁଛୁ ଆମେ।
କମେଣ୍ଟ କରବ କାଁ କାଁ ଉପାୟ ଯଦି ଜାଣିଛ। ଛୁଆମାନଙ୍କର ଏଇଟା ଅଙ୍ଗନବାଡ଼ି ଯାଉଛେ, ଟିକେ ଯେନ୍ତା ବି ହଉ ଛୁଆମାନଙ୍କୁ ଟିକେ ଟିକେ ହେଲେ ଗାଲି ନାଇଁ ଲାଗବେ କେଁ? ଗାଲି ତ ନାଇଁ ଲାଗ, ଲେକିନ୍ ଟିକେ ଟିକେ ହେଲେ ଗାଲି ନାଇଁ ଲାଗବେ କେଁ? ୟା ବସ୍ କି ଆ ଖାଇବୁ ବୋଲିକରି ଯେନ୍ତେ ହେଲେ ତ ଟିକେ ଗାଲି କରବେ ଟିକେ। ବେଲେ ଅଲଗା ଛୁଆମାନଙ୍କୁ କହିଲେ ହେଲେ ଇ ତାକେ ବହୁତ ପୁରା ହଁ, ନାଇଁ ତ ତାପରେ ନୂଆ ନୂଆ ଯାଉଛେ, ତାହାକେ ନାଇଁ ଗାଲି କରନ୍।
ମତେ ଗାଲି କରୁଛନ୍ କହି।
ମୁଇଁ ତ କେତେ ଦିନ ଜଗିଛେ, 1.5-2 ମାସ। ଗାଲି ନାଇଁ କରନ୍।
ଆଉ ଇନ ଖେଲନା ନାଇଁ ଦିଅନ୍ତ ନା ଆଜ୍ଞା। ଖେଲନା ନାଇଁ ଦିଅନ୍ତ ବୋଲେ।
ଖେଲନା ଦଉନ୍ତ କି ନାଇଁ ଦଉନ୍ତ, ଲେକିନ୍ କିନି କାଏଁ ହେଲା ଯେ ସେ ଛୁଆମାନଙ୍କୁ ସେ ଟିକେ ରଚେ ହେଲେ ଚମକେଇ ଧମକେଇ ଦେବେ ବେଲେ ଇ ନାଇଁ ଯିବା।
ଇ ଡରି ଯାଏ ସେ କିନି। ତାପରେ ଗାଲି ନାଇଁ ଖାଇବାର୍ ନା ଘରେ। ବୋଲେ ସେଥିର୍ ଲାଗି ସେ ମତେ ଗାଲି କରୁଛନ୍ କହିଦି ଆଉ।
କହିସି, ଘରେ ଆମେ କିହେ ଇତାକେ ସାନ୍ କିନି। ବେଲେ ଆମେ ଚାରିଟା ମା ଛୁଆନୁ ଇ ସାନ୍ ବେଲେ ଇତାକେ ଆମେ କିହେ ଗାଲି ନାଇଁ ଲାଗୁ। ବଡ଼ ନିନି ସାଙ୍ଗେ ଟିକେ ଟିକେ ଗାଲି ଝଗଡ଼େସନ୍ ଯେ ଭାଇ ବହେନ୍ ନୁ ହେଟା ପ୍ୟାର୍ ଏ। ଆମେ କହେସୁଁ କାନ, ଏ ମାଲ୍ ନାଇଁ ଲଡ଼, ଗାଲି ନାଇଁ, ଲେକିନ୍ ହେଟା ସଭେ ବହନି ବହନି ଭାଇ
ତମେ ଫେନ୍ ଲଢିଛ, ଆମେ ବି ଦୂରକୁ ଲଢିଛୁ ପୁରା।
ହେଟା ସଭେ।
ଛୁଆ ବେଲର୍ କଥା କହିଲେ ଇ ଦିନ ଏ ତା କାଏଁ କହେସୁଁ ନା, ଆଉ ଥରେ ଆଇବା କା, ଆଉ ନାଇଁ ଆସେ।
ହେ ଦିନ ସରଲା। ଏଥର ଡବଲ ଜନମ କାଏଁ ଜନମ ନେମା ହେତେ ବେଲେ ଭାଇ ବହେନ ଯାଏ ବି ଜନମ ନେଲେ ତ ଭାଇ ବହେନ ଥିବେ ନା। ହେ ଜନମ ଥି ହେ ଭାଇ ବହେନ ରିଶ୍ତାଟା ଫେର୍ ଥରେ ମଜା ଲାଗବା। ନାଇଁ କି ନି? ଯାଏ ବି ଜନମ ନିଅ, ହେନ୍ତେ ତ ସବୁ ଏ ଜନ୍ମେ ତ ମନୁଷ୍ୟ ଜନମ କିହେ ନାଇଁ ନିଅ, ଯେତ୍କି ଭଲ୍ ଲୋକ୍ ଥିଲେ ହେଲେ ନାଇଁ ନିଅ। ନେସନ୍?
ନାଇଁ।
ଯେନ୍ତେ ହେଲେ କହେସନ୍, ମୁଇଁ ଶୁନିଛେଁ, ମୁଇଁ ତ ନାଇଁ ଜାନି ଏତ୍କି। ଗାଏ ଜନମ୍ ନେଲେ ଯାଇକି ଗାଏ, ହଁ, ଏଇ ଗଲେ ବଲଦ କହେସନ୍, ଗଉ ମାତା ହେ ଜନମ୍ ନେଲେ ଯାଇକି ଫେର୍ କାଣା ହେଲେ ମନୁଷ୍ ଜନମ୍ ନେସନ୍ ବୋଲିକରି କହେସନ୍। ତାଇର୍ ଭିତରୁ କେନ୍ତା ଯେ କମେଣ୍ଟ କରବ। ଆଜକା ଦୁଇ ତିନିଟା କମେଣ୍ଟର କହିଲୁନ, ଗୁଟେ ଅଧେ ରହିଲେ କମେଣ୍ଟ ଆମକୁ ଶୁନାବ ନା ଗୋ, ଦେଖମୁ।
ଛୁଆମାନେ ଏଛେନ୍ ଦେଖ, ଡେଗବାର୍ ଥି ଡେଗୁଛନ୍। ଆମେ ହେତେ ହେଲେ ପୁଆଲ୍ ଯେନ ଧାନ ମୁଡ଼ାଲେ ସେଟା ଡେଗୁଥିଲା। ସେ କଥା ଏଛେନ୍ ସୋର୍ କରି ପକାଲି ବେଲେ କହିଦଉଛନ୍।
ଆମର୍ ନିନି ତ ଯେନ୍ସି ଯାତ୍ରା କି ହେନ୍ତା ପାର୍କ ଅଛି ଏଠାନେ, ଏନ୍ ପାର୍କ ନୁ ହେଲେ ଅଛେ ନା ଗୋ, ଯେ ସେ ଯିବା ଯେ ଡେଗାବା।
ଆମର୍ ସମିଆ ଥି ସେଟା ନାଇଁ ଥାଇ।
ତମେ ପୁଆଲ ଥି ଡେଗଉଥିଲ ଯେ।
ପୁଆଲ ଥି ଡେଗଉଥିଲି। ସେଟା ଆମର୍ ଲାଗି ସେଟା ଡେଗାବାର ଥିଲା। ଦେଖ, ଆଗୁ ଆମେ ସାନ୍ ଥିଲୁ ବେଲେ ସେତି ଡେଗୁଥିଲୁ, ଆମର୍ ଛୁଆମାନେ ଏଛେନ୍ ଡେଗାବାର ଥି ଡେଗୁଛନ୍। କେତେ ବଦଲେ ତେଲ୍ ଯାଉଛେ ଭାବ।
ବେଲେ ତୁମର ନାତି ବଡ଼ି ମାନକର୍ ବେଲେ?
କାଏଁ ଥି ଡେଗବେ ଯେ?
ଉଡ଼ାଜାହାଜ ନୁ ଡେଗବେ ନା। ଯୁଗ ବଦଲତେ ଯାଉଛେ ନା।
ବଦଲାନ ଏଛେନ୍ ଦେଖ କି ଯୌତୁକ ଦେଲେ ବି ସାଇକେଲ ନାଇଁ ଦେବାର୍, ଗାଡ଼ି ଗୁଟେ ଦଉଛନ୍। ଆମର୍ ଛୁଆ ମାନଙ୍କର୍, ତାର୍ ଛୁଆ ମାନଙ୍କର୍ ନୁ କାଣା ଦେବେ, କାର ଦେବେ।
ଡାଇରେକ୍ଟ କାର ଦେବେ, ଗାଡ଼ି ଦେବେ, ଚାରି ଚକିଆ।
ହେଇଯିବା ଲେଖା ଲାଗୁଛେ। ଯେନ୍ତା ଯୁଗ ବଦଲୁଛେ ହେନ୍ତା ହେବା।
ଆଉ ପହିଲା ଆମେ ମାନେ, ଆମର୍ ସମୟରେ କହୁଛେ, ଆମେ ମାନେ ପୁରା ଜୁଆନ ଜୁଆନ ହେବା ଯାଇକିରି 15-16 ବରଷ ହେବା ଯାଇକିରି ଆମେ ବାହାରେ କେତେ ରାତ ଯାଇକିରି ବୁଲୁଥିଲୁ ହେଲେ, କେତେ ଖେଲୁଥିଲୁ ହେଲେ। ଆଛେନ୍ ଯ ତ ଇଟା 2-3 ବରଷ ଛୁଆକେ ହେଲେ ନାଇଁ ଛାଡୁଁ, ତାଇ କି ନି?
କିଏ ନାଇଁ ଛାଡ଼ନ୍, ସେନ୍ ସବୁ ଡେଞ୍ଜର ହେ।
ଯୁଗ ବଦଲିଲା।
ଯୁଗ ବଦଲାନ, କାହାକେ ବାହାରେ କେ ଛାଡ଼ନ୍ତ ନାଇଁ। ଜହ ଲେଟ୍ ହେଇଗଲେ ବି କାଁ କରୁଛେ ଏତେ ବେଲ ତକ୍ ନୁହେଁ ଆସେ।
ଛାଡ଼ନ୍ତ ତ ନାଇଁ, କାଣା ଛାଡ଼ବେ? ଯୁଗ ବଦଲିଲାନ, କେନ୍ତା ଯୁଗ, କଲି ଯୁଗ ହେଲାନ, କାଣା ଛାଡ଼ବେ?
ଆଉ କାଣା କହେମା, ଆଜିର୍ ବ୍ଲଗ୍ ହେ କି? ଫେର୍ ନେକ୍ସଟ ଭିଡ଼ିଓ କାଲି ଦେଖମା। ଆଜିର୍ ବ୍ଲଗ୍ କେତେରେ ଶେଷ କର୍ମା।
ମୁଇଁ ଭିଡ଼ିଓରେ ଏଥର ଗୁଟେ ଦେଖିଥିଲି ଯେ 3 ବର୍ଷିଆ କି 3.5 ବର୍ଷିଆ ଛୁଆକେ ହେନ୍ତା ବୁଲି ଯାଇଥିଲା, ବାହାରେ ଖେଲୁଥିଲା ଯେ। ହେନ୍ତା ନେଇ ଯାଇଥିଲେ, ତାମାନେ ଖରାପ କାମ କରିଥିଲେ, ହେନ୍ତା ମୁଇଁ ଭିଡ଼ିଓ ଥି କହେବାର୍ ନାଇଁ ଚାହେଁବାର୍, ଲେକିନ୍ କହିଦେଲି ନ ଆଜକା। କେଭେ ହେନ୍ତା ଆମେ ଯେ ଜଣା ହେଲେ ଗଲେ ଆମେ ମା ଛୁଆଟା ବନାସୁଁ ନା, ଲେକିନ୍ ମତେ ହେଲେ ଖରାପ ଲାଗଲା, କାଣା ଯେ କି ଆମର୍ ଫିର୍ ଦୁଇଟା ଛୁଆ ଅଛନ୍, ହେଥିର୍ ଲାଗି ହିଁ ଖରାପ ଲାଗଲା। ସେ ହେଲେ ତ ଟୁକେଲ୍ ଛୁଆ, ସମକିରର୍ ଛୁଆ, ହେ କି ନି?
ହଁ।
ଖେଲୁଥିଲା ଆଉ ସେଟାକେ ନେଇଗଲେ, କାଣା କଲେ, ମୁଇଁ ଅଧା ଟିକେ ଶୁନିଛେଁ। ଆଉ ହେଥିର୍ ଲାଗି ହିଁ ଯୁଗ ବଦଲିଲାନ ବୋଇଲୁ। ଆଉ କମେଣ୍ଟ କରବ, ଏଟା ସତ୍ ଏ କି ଫେକ୍ ଏ କି ମୁଇଁ ଖରାପ କହିଛେଁ ବୋଇଲେ ଫିର୍ ମାଫ କରବ। ଟିକେ ଶୁନିଛେଁ, ଦେଖିଛେଁ ଟିକେ ୟୁଟ୍ୟୁବରେ। ଆଉ କାଣା କହେମୁ, ଆଜିର ଭିଡ଼ିଓ ଏତ୍କି ଥି ରହେଲା। ଆଉ ଯଦି ଲାଷ୍ଟର ପଏଣ୍ଟଟା କିଏ କମେଣ୍ଟ କରବ।
କେନ୍ତା ହେଇଛେ?
Bye bye.